ପାଟି ପଟେ ସେ ବାହାର କରିକି ତା ନାଜାଲ ଟ୍ରାକ୍ଟଟାକୁ ପୁରା କ୍ଲିନ୍ କରିବେ। ତାପରେ ପାଣି ଜଳନେତି ସେମିତି ଏପଟ ନାସିକାରେ ପାଣି ଭରିଲେ ସେପଟ ନାସିକାରେ ବାହାରିବ। କିନ୍ତୁ ସେଇଟା ବି ଆପଣ ଦେଖରେଖରେ, ଟିଚର ଦେଖରେଖରେ କରିବେ, କାହିଁକିନା ବ୍ରେନ୍କୁ ସେଇଟା ପଳାଏ। ସେଇଟା କଲା ପରେ ଆପଣ କପାଳଭାତି କରି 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 ସବୁତକ ପାଣିକି କାଢ଼ିବାର ଅଛି, ବୁଝିପାରିଲେ? ତାକୁ କରିବା ଫଳରେ ଆପଣଙ୍କର ଯେଉଁ ଆଜମା, ବହୁତ ପ୍ରକାର ସେଟା ଶୋଧନ କ୍ରିୟା ତ, ମାନେ ସମସ୍ତ ଶ୍ୱାସନଳୀକୁ ପୁରା ଶ୍ୱାସ ପ୍ରକ୍ରିୟାକୁ ଏ ପୁରା ମୁଣ୍ଡ ଏଇଠୁ ଏତିକି ପୁରା ସଫା କରିଦେବ, ବୁଝିପାରିଲେ? ଆଉ ତାପରେ ଆସିଲା ଆମର ନୋଳି। ନୋଳି କ'ଣ? ଯେଉଁ ଆମେ ଶିଖୁଥିଲେ ଅଗ୍ନିସାର କ୍ରିୟା। ଅଗ୍ନିସାର କ୍ରିୟାର ପ୍ରାକ୍ଟିସ୍ କରି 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 ପେଟଟାକୁ ଯେଉଁ ସ୍ୱାମୀଜୀ ବୁଲଉଛନ୍ତି, ସେଟାକୁ ଯେଉଁ ନୋଳି କ୍ରିୟା, ଆଣ୍ଠୁରେ ହାତ ଦେଇ ଠିଆ ହେଇକି ନଇଁକି ତାକୁ ଆପଣ କରିପାରିବେ। ପେଟକୁ ପୁରା ବୁଲେଇବେ, ଏପଟେ ବୁଲେଇବେ 50 ଥର, ସେପଟେ ବୁଲେଇବେ 50 ଥର। ପେଟରେ ଯେଉଁ ନୋଳି ଅଛି, ଯେଉଁ ଇଣ୍ଟେଷ୍ଟାଇନ୍ ସବୁ ଅଛନ୍ତି, ସେମାନେ ସବୁ ଚିପି ହେଇକି ପୁରା ବୁଲି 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 ତାକୁ ସବୁ ମଳ ଧୌତ ହୁଏ। ସେଥିପାଇଁ ତାକୁ ନୋଳିଟା ବି ଆସୁଛି ଆମର ଶୌଚକ୍ରିୟା। ଆଉ ତାପରେ ଆସୁଛି କ'ଣ? ନୋଳି ପରେ ତ୍ରାଟକ। ତ୍ରାଟକ କି ଯେକୌଣସି ଜାଗାକୁ ସ୍ଥିର ଭାବରେ ଦୃଷ୍ଟି ନିକ୍ଷେପ କରିବା ହେଉଛି ତ୍ରାଟକ। ଆପଣ ସେଟାକୁ ଜ୍ୟୋତି ତ୍ରାଟକ କରିପାରନ୍ତି। ଆଖି ସାମ୍ନାରେ ପୁରା ଆଜ୍ଞା ଚକ୍ର ସହିତ କନେକ୍ଟ ଥିବ ଯେଉଁ ମହମବତୀ, ମହମବତୀ ଲଗେଇକି ତ୍ରାଟକ କରାଯାଏ। ଆପଣଙ୍କର ମାନସିକ ତ୍ରାଟକଟା ସବୁଠୁ ଭଲ। ଆଖି ବନ୍ଦ କରିକି ଆଜ୍ଞା ଚକ୍ରରେ ରଖିକି ଆଖି ଦୃଷ୍ଟି ବନ୍ଦ କରି କରିପାରିବେ, ଆଉ ଖୋଲିକି ବି ଆପଣ କରିପାରିବେ। କୁହାଯିବ ତ୍ରାଟକ କରନ୍ତୁ। ଆପଣଙ୍କୁ ଯେଉଁ କୁହାହେଉଛି ଧ୍ୟାନ ରଖନ୍ତୁ, ପ୍ରାଣାୟାମ ସମୟରେ ଧ୍ୟାନ, ସେଇଟା ବି ତ୍ରାଟକ, ବୁଝିପାରିଲେ? ଏଇଟା ଯୋଗର ଏଇ କ୍ରିୟା ଗୁଡ଼ାକ ତା ଭିତରେ ଭିତରେ ଆମେ କରୁଛେ, କିନ୍ତୁ ଆମେ ଜାଣିପାରୁନେ। ତ୍ରାଟକ ସେତିକି। ତାପରେ ହେଉଛି ଯେ ଶେଷରେ ହେଉଛି ଆମର କପାଳଭାତି। କପାଳଭାତି ବି ଆମର କେଉଁଠି ଆସିଲା? ଶୁଦ୍ଧି କ୍ରିୟାରେ। ଇଏ ଆଉ ଗୋଟେ ପ୍ରାଣାୟାମ ନୁହଁ, ଶୁଦ୍ଧି କ୍ରିୟାରେ ଇଏ ରହୁଛି। ଇଏ ହେଲା ଆମର ଶାରୀରିକ ବାହ୍ୟ ଶୁଦ୍ଧି ସବୁ। ମାନସିକ ଶୁଦ୍ଧି କ'ଣ ନା ମୋ ମନରେ ଗନ୍ଦା ବିଚାର ରହିବା ଉଚିତ ହିଁ ନୁହଁ, ବୁଝିପାରିଲେ? ଆଉ ଯେଉଁ ସଫାସୁତୁରାରେ ବି ଆସୁଛି ଆପଣଙ୍କର ଦାଢ଼ି କାଟିବା, ନଖ କାଟିବା, ଆଉ ଶରୀରକୁ ଧୌତ କରିବା, ସବୁଦିନ ଗାଧେଇବା, ଟାଇମ୍ରେ ଗାଧେଇବା, ସକାଳର ଯେଉଁ ଗାଧେଇବା, ଯେଉଁ ସ୍ନାନର ବିଧିବିଧାନ ରହିଛି, ସେଇଟା ନିୟମିତ ଆମେ ଗାଧେଇବା। ଆମ ଇଣ୍ଡିଆନ୍ ମାନେ ନିୟମିତ ଗାଧେଇବା ଜରୁରୀ। କହିବେ ମୁନି ଋଷିମାନେ ନଖ ବାଳ କାଟୁନାହାନ୍ତି, ଆମେ କାହିଁକି କାଟିବା? ସେମାନେ ତାଙ୍କ ସମୟ ନଷ୍ଟ ହେଇଯିବ ବୋଲି କାଟୁନାହାନ୍ତି, ମାନେ ତପରେ ଅଧିକା ସମୟ ସାଧନା କରିବେ ବୋଲି କାଟୁନାହାନ୍ତି। ତା ବୋଲି ଆମେ ବି ସେମିତି କରିପାରିବା। ଆମେ ସଫାସୁତୁରା, ଆମେ ନିଜକୁ ନିଜେ ପରିଷ୍କାର ରଖିବା। ସଫା ନିଜର ବାହ୍ୟ ପରିଷ୍କାର ରହୁଥିବା ଲୋକକୁ ଦେଖିଲେ ଅଟୋମେଟିକ୍ ମନ କ'ଣ ହେବ? ନଇଁଯିବ। ଆମ ଘରକୁ ଜଣେ ଆସିଥିଲେ ପାଣି ମାଗିବାକୁ, ସେ କହିଲା ଭିକ ମାଗନ୍ତି। ମୁଁ ଜାଣିନି ସେତେ ସଜବାଜ ହେଇକି ଆସିଛନ୍ତି। ଟ୍ରେରେ ନେଇକି ଗଲି ବାସ ତାଙ୍କୁ। ସେ କହିଲେ, ମା, ମୋତେ ବି ଟ୍ରେରେ ନେଇକି ଆସୁଛନ୍ତି ପାଣି। ମୁଁ କହିଲି, ମନେ ମନେ ଭାବିପାରିଲି, ଭାବିଲି ଯେ ବୋଧେ ଗେଷ୍ଟ କିଏ ଆସିଛନ୍ତି ନା, ଆଉ ବସେଇକି ତାଙ୍କୁ ପାଣି ଦେଲି। ତାପରେ ସିଏ ମୋତେ ଏମିତି କହିଲେ, କାନ୍ଦିକି ତାଙ୍କ କଥା କହିଲେ, ଯାହା ହଉ, ତାମାନେ କ'ଣ ମୋ ମନରେ ଗୋଟେ ସମ୍ମାନ ଆସିଗଲା ହେଲା। ସେମିତି ଆମର।